ମା ଆଜ୍ଞା, କେତେଟା ପେଳଚଟା ଅଛନ୍ତି, ସୋସିଆଲ ମିଡିଆରେ ଆସିକି ମା ଆଜ୍ଞା ସବୁବେଳେ ଛୋଡ଼ି ହଉଛନ୍ତି।
इसकी माँ का भोला चेहरा।
ମା ଆଜ୍ଞା, ସୋସିଆଲ ଟକ୍ କାଳେ ହିନ୍ଦୁ ମୁସଲିମ ଓଡ଼ିଶାରେ କରୁଛି। କିରେ ମା ଆଜ୍ଞା, ଆଜି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେମିତି ଅତ୍ୟାଚାର ହଉଛି ନା, ତମକୁ ମା ଆଜ୍ଞା ଦେଖା ହଉନି?
यही नहीं, अभी और सुनिए।
ମା ଆଜ୍ଞା, କେତେଟା ଭିଡିଓ ବନେଇଛ? ସେଠି କଣ ଯାଇକି ମା ଆଜ୍ଞା ସୋସିଆଲ ଟକ୍ ଯାଇକି କରଉଛି?
सही पकड़े हैं।
ଜୀବନରେ ସମସ୍ତଙ୍କୁ ଭରସା କରିବୁ, ତମ ପୁଣିଆ ଦୋଗଲା ହିନ୍ଦୁ ଆଉ ସେକୁଲାର ହିନ୍ଦୁକୁ କେବେ ଭରସା କରିବୁନି। ତମେ ଗୋଟା ମା ଆଜ୍ଞା ନା ନିଜ ବାପ ମା ରହିପାରିବ ନା ନିଜ ଧର୍ମ ରହିପାରିବ।
गजब बेइज्जती है।
ଖାଲି ମା ଆଜ୍ଞା ରାଜନୀତି ଆଳରେ ମା ଆଜ୍ଞା ତମର ପେଳ ଚାଟିବାର ଅଭ୍ୟାସ। ଆରେ, ବାଂଲାଦେଶରେ ମା ଆଜ୍ଞା କିଏ ହିନ୍ଦୁ ମୁସଲିମ କରୁଛି ରେ?
कौन है ये लोग? कहाँ से आते हैं ये?
ସେଠି ମା ଆଜ୍ଞା ବିଜେପି ଅଛି ନା ଆରଏସଏସ୍ ଅଛି?
बात तो सही है।
ସେଠି କଣ ପାଇଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି?
अरे सुधरो रे अभी तो।
ସେଟା ମା ଆଜ୍ଞା ତମକୁ ଦେଖାଯାଉନି।
ये बड़ी अच्छी बात कही आप।
ଯୋଉମାନେ ତମେ ଛୋଡି ହଉନ ନା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୁଏନି, ଭାଇଚାରା ମା ଆଜ୍ଞା ବନଉଛ। 1947 ମସିହା ଘଟଣା ତ ତମକୁ ମିଛ ଲାଗେ।
क्या बात है सर, क्या बात, ये बात है।
1991ରେ ଜାମ୍ମୁ କାଶ୍ମୀରର ଘଟଣା ତ ତମକୁ ମା ଆଜ୍ଞା ମିଛ ଲାଗେ।
यही नहीं, अभी और सुनिए।
ଏବେ ଆଖି ଖୋଲିକି ମା ଆଜ୍ଞା ବାଂଲାଦେଶର କଣ ହଉଛି ଦେଖ।
शर्म करो, भगवान से डरो, भोसड़ी वालों, भगवान से डरो।
ତାପରେ ବି ଯଦି ନ ଦେଖାହବ ନା ମା ଆଜ୍ଞା, ଗାଣ୍ଡି ମରା ଏଥର। ସେମିତି ମା ଆଜ୍ଞା ଛୋଡି ହଉଥିବ, ମା ଆଜ୍ଞା କିଛି କରିପାରିବନି। ସୋସିଆଲ ଟକ୍ ହିନ୍ଦୁ ମୁସଲିମ କରୁଛି, ହିନ୍ଦୁଙ୍କ ପାଇଁ ଆବାଜ ଉଠଉଛି, ସେଇଟା ଓଡ଼ିଶାବାସୀ ଭଲସେ ଜାଣିଛନ୍ତି।
ये बड़ी अच्छी बात कही आप।
ତମ ମାନଙ୍କର ଜ୍ଞାନ ମା ଆଜ୍ଞା ଦରକାର ନାହିଁ। ତମ ଜ୍ଞାନ ତମ ଗାଣ୍ଡିରେ ପୁରେଇ ଦିଅ। ହଟ୍ ମା ଆଜ୍ଞା, ଚାଲ।
खत्म, bye bye, tata, good bye.